Friends, welcome my YouTube channel ଟିକି ଲାଇଫଷ୍ଟାଇଲକୁ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଫ୍ରେଣ୍ଡସ୍, ମୁଁ ଆଜିଠୁ ଆପଣମାନଙ୍କୁ ଡେଲି ବ୍ଲଗ୍ ସେୟାର କରିବି ମୋର। ମୁଁ କେମିତି ରହୁଛି, କ'ଣ କରୁଛି, କ'ଣ ଖାଉଛି, ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନଙ୍କର ବହୁ ଜଣଙ୍କର କମେଣ୍ଟ ଥିଲା କି ମୁଁ ଡେଲି ବ୍ଲଗ୍ ସେୟାର କରେ, କ'ଣ କରୁଛି, କେଉଁଠି ଅଛି, କେମିତି ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେଉଁଠି ରହୁଛି ଆଉ ମୋର ନୂଆ ଘର କେମିତି ମୁଁ ନେଇଛି ଆଉ କେମିତି ରହୁଛି, ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି, ଟିକେ ଆପଣମାନଙ୍କୁ ଦେଖେଇନି କ'ଣ ଆଜି ରୋଷେଇ କରୁଛି। ତ କିଛି ନାହିଁ, ଏବେ ଆସିକି ଫିଲ୍ଡ ଯାଇଥିଲି ଆଉ ଫିଲ୍ଡରୁ ଆସିକି ଏବେ ପହଞ୍ଚିଲି। ପହଞ୍ଚି ସାରିଲା ପରେ ବାସ୍ ମୁଁ ଏବେ ରୋଷେଇ କରୁଛି। ଆଉ ଲାଇଟ୍ ଦେଇଦେବା, କରେଣ୍ଟ ନଥିଲା, ଏବେ ଆସିଲା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ରୋଷେଇ ଘର, ଦେଖନ୍ତୁ। ଏ ହେଉଛି ମୋ ରୋଷେଇ ଘର। ଆଉ ବାସ୍ ଏକୁଟିଆ ରହୁଛି, ତ ବେଶୀ ଜିନିଷ ରଖିନି। ଏଇଠି ମୁଁ ଭଜା ବସେଇଛି, ବାସ୍ ଆଳୁ ଭାଜି ଦେଉଛି। ପଖାଳ ଅଛି, ଏଇଠି ଦେଖୁଛନ୍ତି ପଖାଳ ଅଛି। ତ ପଖାଳ ଆଳୁ ଭଜା ଖାଇନେବି। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, ତାପରେ ଅଲଗା କିଛି କାମ ଅଛି କରିବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ଘର ଗୋଟେ ଦେଖେଇ ଦେଉଛି। ତ ଏଇଟା ତ ମୁଁ ଦେଖେଇଲି ଆପଣମାନଙ୍କୁ, ଏଇଟା ମୋ ରୋଷେଇ ଘର। ରୋଷେଇ ଘର କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ବାସ୍ ମୁଁ ସଜାଡ଼ିକି ରଖିନି, ଦେଖେଇବି ଆପଣମାନଙ୍କୁ ମୁଁ କେମିତି ସଜାଡ଼ିକି ରଖିବି। ତାପରେ ଏପଟେ ରହିଲା ମୋ ରୁମ୍। ରୋଷେଇ ଘର ସାଇଡ଼୍ରେ ହିଁ ଦେଖନ୍ତୁ ଏଇଠି ମୋ ରୁମ୍। ଆଉ ଏଠି ରୁମ୍, ଆଉ ଏଠି ହେଲା ପଛପଟେ ଅଛି ସିଡ଼ି, ଆଉ ବାହାରକୁ ଯିବା ପାଇଁ, ମାନେ ଗାର୍ଡ଼େନକୁ ଯିବା ପାଇଁ ଆଉ ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ଅଛି। ଆଉ ଏପଟେ ହେଲା ବାହାରକୁ ଯିବା ପାଇଁ ରୋଡ଼କୁ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ରୋଷେଇ କରୁଛି ଫିଲହାଲ। ତ ଦେଖିବା ମୁଁ କ'ଣ ବନାଉଛି ଆଜି। କିଛି ନାହିଁ, ଏକା ଅଛି। ସକାଳୁ ଫିଲ୍ଡ ଯାଇଥିଲି, ଆସିକି ପହଞ୍ଚିଲି ଏବେ। ତ ମାନେ ରାତିରେ ଅଧିକ ଭାତ ଜାଣିକି ରୋଷେଇ କରିଦେଇଥିଲି, ତାକି ମୋତେ ଆସିଲେ ରୋଷେଇ କରିବା ପାଇଁ ପଡ଼ିବନି। ଖରାରେ ଆସିକି ରୋଷେଇ କରିବା ବହୁତ କଷ୍ଟ। ତ ଏଇ ଦେଖନ୍ତୁ, ଭଜା ବସେଇଛି, ସେଥିରେ ମାନେ ଟମାଟୋ ବି ପକାଇ ଦେଇଛି। ଟମାଟୋ ଟିକେ ପକାଇଲେ ଖଟା ଖଟା ଲାଗିବ, ଭଲ ଲାଗିବ। ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏମିତି ଛୋଟ ଘରଟିଏ ନେଇଛି। ଆଉ ତାପରେ ହେଲା ଏଠି ମୋର ରୁମ୍। ରୁମ୍ରେ ମୁଁ ଏବେ ଆସିକି ପହଞ୍ଚିଲି, ତ ଡ୍ରେସ୍ ଚେଞ୍ଜ କରିକି ଏଠି ରଖିଦେଇଛି। ଆଉ ଏଠି ହେଲା ମୋର ବେଡ଼୍। ବେଡ଼୍ ଦେଖନ୍ତୁ, ବହି ଖାତା ସବୁ ପଡ଼ିଛି। ଆ ପୂର୍ବରୁ ଏକ୍ଜାମ୍ ଥିଲା, ତ ସେଥିପାଇଁ ପଢ଼ାପଢ଼ି କରୁଥିଲି, ତ ଭିଡ଼ିଓ ଆଣିପାରୁନଥିଲି। ଏବେ ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେବି। ଆଉ ଏପଟେ ମୁଁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର କବର୍ଡ଼ ପରିକା ଗୋଟେ ଜାଗା ଅଛି, ମାନେ ଥାକଟେ ଅଛି। ଏଇଠି ସବୁ ଜିନିଷ ମୁଁ ସେଟଅପ୍ କରିକି ରଖିନେଇଛି, ମୋର ସବୁ ସାଇଜ୍ କରିକି ରଖିନେଇଛି। ଆଉ ଏମିତି ଅଛି ମୋ ରୁମ୍। ଏଇଠି କିଛି ରଖିଛି, ବାକି ୟୁଜ୍ ହେଉନି ଯେଉଁ ଜିନିଷ ଗୁଡ଼ା, ଏଇଠି ରଖିଦେଇଛି ତଳେ। ଆଉ କ'ଣ, ଏଇ ତ ଘର ମୋର, ଆଉ ଏଇ ମୋର ଛୋଟ ଘରଟି। ଆଉ ଏଇଠି ରହିଲା ବେଡ଼୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ହୋମ୍ ଟୁର୍ ଭିଡ଼ିଓ କେମିତି ଲାଗିଲା ଜଣେଇବେ। ମୋ ଘର ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ ଆଉ କେମିତି ଲାଗୁଛି ସବୁ ମୋତେ କମେଣ୍ଟରେ କହିବେ। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ଲିପ୍ ମଧ୍ୟ ଦେଇଦେବି। ମୋ ସାଥି ସହିତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଫିଲ୍ଡ, ଆଉ ମୁଁ ନିଜେ ଚଲେଇଥିଲି ଆଉ ଭଲରେ ଭଲରେ ମଧ୍ୟ ରିଟର୍ଣ୍ଣ କରିଛି। ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇ ପାରୁଛି, ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଇପାରୁଛି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ସେତିକି। ମୋତେ ଜୋରରେ ଭୋକ କଲାଣି। ଆଉ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ଆଉ କିଛି କଥା ସେୟାର କରିନେବି।
ଦେଖାଯାଉଛ ନା ବି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ମହେଶ। ଆମର ସକାଳ ଗାଡ଼ି ଚଲାଉଛନ୍ତି। ଦେଖୁଥିବେ ନୂଆ ଗାଡ଼ି, ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଭରସା। ତା ସହିତ
ହଁ, ହେଲା।
କିଛି ନାହିଁ।
ତ ଫ୍ରେଣ୍ଡସ୍, ମୋ ସାଥି ସହିତ ଆଜି ମୁଁ ଭଲରେ ଭଲରେ ରିଟର୍ଣ୍ଣ କଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ ନିଶ୍ଚୟ। ହାଇ ଫ୍ରେଣ୍ଡସ୍, ମୁଁ ସେଦିନ ଭିଡ଼ିଓଟା ମାନେ ଏଣ୍ଡ କରିନଥିଲି, ସେଥିପାଇଁ ଆଜି ଏଣ୍ଡ କରି ନେଉଛି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ ରହିଲା ଆପଣଙ୍କୁ। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। ଟାଟା।